ଚିତବାରି ଛିଞ୍ଚି ଛିଞ୍ଚି ଚାଲିଥାଏ। କେହୁ କେହୁ ନାରୀ ପାନ ପତ୍ର ଧରି ଗେଲେଇ ଗେଲେଇ ହୁଏ ଯେ ରାଜା ଆଜ୍ଞା ପ୍ରମାଣେ। ସର୍ବେ ମିଳିଲେ ଅଶୋକ ବନେ ଯେ ରାଜା ଆଜ୍ଞା ପ୍ରମାଣେ।
ରାକ୍ଷସୀ ଗଣେ, ଯାଅ, ବାହାରେ ଅପେକ୍ଷା କର, ରହିଯାଅ ସୀତା। ସୀତା, ତୁମେ ହେଉଛ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ସୀତା। ମୁଁ ହେଉଛି ତ୍ରିଭୁବନ ବିଜୟୀ ରାବଣ ଦଶାନନ ହିଂସ ବାହୁ। ସୀତା, ତୁମକୁ ସେଦିନ ଦଣ୍ଡକାରଣ୍ୟରେ ଦୁଇଟା ଦୁର୍ବଳ ବନଚାରୀ ଜଟାଧାରୀଙ୍କ ସାଥିରେ ଦେଖି ମୋ ହୃଦୟ ଦୁଃଖରେ ଫାଟି ପଡ଼ିଥିଲା। ଆଉ ତୁମ ରୂପ ସୌନ୍ଦର୍ଯ୍ୟକୁ ସମ୍ମାନ ଜଣେଇ ମୋର ପୁଷ୍ପକ ବିମାନ ତୁମକୁ ଏ ଲଙ୍କାଗଡ଼କୁ ନେଇ ଆସିଥିଲା। ଆଉ ତୁମେ ସେହି ଦିନ ଠାରୁ ଅନାହାର ଅନିଦ୍ରା ରହି ମଳିନ ବସ୍ତ୍ର ପରିଧାନ କରି ଆଖିରୁ ଲୁହ ଗଡ଼େଇ ଚାଲିଛ। କଣ ପାଇଁ ସୀତା? ସେ ଦଣ୍ଡକାରଣ୍ୟ ଠାରୁ ମୋର ସ୍ୱର୍ଣ୍ଣମୟୀ ଲଙ୍କାପୁର କଣ ଛୋଟ ନା ସେ ଦୁର୍ବଳ ବନଚାରୀ ଜଟାଧାରୀ ରାମ ଠାରୁ ମୁଁ ସୁନ୍ଦର ନୁହେଁ? ନା ସୀତା, ନା ସୀତା, ନା ସୀତା, ନା ସୀତା, ତମେ ଶୋକ ପରିତ୍ୟାଗ କର। ଶୟନେ ସପନେ ଜାଗରଣେ ତୁମର ନିନ୍ଦ୍ୟତା ରୂପ ଦେଖି ମୋ ଦୁଃଖରେ ଫାଟି ପଡୁଛି। ଆଉ ସେଥିପାଇଁ ଲଙ୍କା ଗଡ଼ର ରାଣୀ କରିବା ପାଇଁ ଲଙ୍କା ଗଡ଼ର ପାଟ ରାଣୀ ମନ୍ଦୋଦରୀ ଆଜି ଦଣ୍ଡାୟମାନ। ସୀତା, ତମେ ପ୍ରତ୍ୟାଖ୍ୟାନ କର ନାହିଁ। ସୀତା, ତମେ ପ୍ରତ୍ୟାଖ୍ୟାନ କର ନାହିଁ।
ଲଙ୍କପତି, ମୁଁ ହେଉଛି ମାନବୀ, ତୁମେ ହେଉଛ ଦାନବ। ଖାଦ୍ୟ ଆଉ ଖାଦକ ଭିତରେ ଏ ସ୍ୱାମୀ ସ୍ତ୍ରୀର ସମ୍ପର୍କ ସମ୍ଭବ ହେବ କିପରି?
ଖାଦ୍ୟ ଆଉ ଖାଦକ।
ମୁଁ ବିବାହିତା, ମୋର ସ୍ୱାମୀ ଅଯୋଧ୍ୟାପତି ପ୍ରଭୁ ରାମଚନ୍ଦ୍ର। ସେ ଭିକାରୀ ହେଲେ ମୁଁ ଭିକାରୁଣୀ ହୋଇ ତାଙ୍କରି ପଛରେ ଥାଳ ଧରି ବୁଲିବି।
ଭିକାରୀ, ଭିକାରୁଣୀ।
ସେ ଶବର ହେଲେ ମୁଁ ଶବରୁଣୀ ହୋଇ ତାଙ୍କରି ପଛରେ ଜଙ୍ଗଲରେ ବୁଲୁଥିବି।
ଶବରୁଣୀ।
ତାଙ୍କର ଏ ପତ୍ର କୁଡ଼ିଆ ମୋ ପାଇଁ ସ୍ୱର୍ଗ, ତୁମର ଏ ରାଜ ଐଶ୍ୱର୍ଯ୍ୟ ମୋର ଲୋଡ଼ା ନାହିଁ। ମୁଁ ତୁମକୁ କରୁଛି ମିନତି, ମତେ ନେଇ ମୋ ପ୍ରଭୁଙ୍କ ପାଖରେ ଛାଡ଼ି ଦେଇ ଆସ।
ସୀତା, ତୋରେ ଗର୍ବ ଅହଙ୍କାର ପାଇଁ ସୂର୍ପଣଖାର ନାସା କର୍ଣ୍ଣ ଛେଦନ କଲା ଭଳି ମୁଁ ତୋ ନାସା କର୍ଣ୍ଣ ଛେଦନ କରି ପଙ୍ଗୁ ବିକଳାଙ୍ଗ କରିଦେବି ସୀତା।
ମୋର ବିଶେଷ କଥା ଶୁଣି ରଖ ଲଙ୍କପତି, ପଶ୍ଚିମ ଦିଗରୁ ଯଦି ଉଦୟ ହେବେ ସୂର୍ଯ୍ୟ, ପର୍ବତ ଶିଖରେ ଯଦି ଫୁଟିବ କମଳ, ଚନ୍ଦ୍ରରୁ କଳଙ୍କ ଯେବେ ହୋଇଯିବ ଦୂର, ତଥାପି ମୁଁ ରହିବି ଅଟଳ। ମୋର ସ୍ୱାମୀ ପ୍ରଭୁ ରାମଚନ୍ଦ୍ରଙ୍କ ବିନା ଅନ୍ୟ ପୁରୁଷରେ କେବେ ନ କରିବି ମନ।
ଅନ୍ୟ ପୁରୁଷରେ କେବେ ମନ ନ ବଳେଇବ।
ସିଏ ଦୁଃଖୀ ହୁଅନ୍ତୁ ଅବା ବୁଲୁଥାନ୍ତୁ ବନେ, ସେଇ ମୋର ପତି, ସେଇ ମୋର ଗତି ମୁକ୍ତି ପରମ ଦେବତା।
ପରମ ଦେବତା।
ସେ ନିଶ୍ଚୟ ମତେ ଏ ନର୍କପୁରୀରୁ ଉଦ୍ଧାର କରିବେ, ଆଉ ତୁମକୁ ବିନାଶ କରି ଅତି ଶୀଘ୍ର ମତେ ଉଦ୍ଧାର କରିବେ।
ଉଦ୍ଧାର କରିବେ। ଆଲୋପ ରାଙ୍ଗନି କୁରେଙ୍ଗି ନୟନେ ପ୍ରତିଜ୍ଞା ତୋହର ନର। ଆଲୋପ ରାଙ୍ଗନି କୁରେଙ୍ଗି ନୟନେ ପ୍ରତିଜ୍ଞା ତୋହର
ରହିବ।
ଭୁବନ ଜୟୀ ଲଙ୍କାର ଈଶ୍ୱର ମତେ ଜିଣିବାକୁ
ସାଧ୍ୟ ନାହିଁ କାର।
ସିନ୍ଧୁ ପାର ହୋଇ ଆସିବ ତୋ ପତି, ସିନ୍ଧୁ ପାର ହୋଇ ଆସିବ ତୋ ପତି,
ଆଶାରେ ଆଶାରେ ରହିଯିବ।
ଭଲ ପାଏ ବୋଲି କେତେ ବୁଝାଇଲି, ରୋଧ ରାଗ ସବୁ
ମନୁ ପାଶୋରିଲି।
ଭଲ ପାଏ ବୋଲି ଯେତେ ବୁଝାଇଲି, କ୍ରୋଧ ରାଗ ସବୁ
ପାଶୋରି ନଥିଲି।
ମୋ ଆଖିରେ ରାମ ଲକ୍ଷ୍ମଣ ଲଗନ,
ମୋ ଆଖିରେ ରାମ ଲକ୍ଷ୍ମଣ ନଗଣ୍ୟ, ଦେଖିବି କିପରି ନେଇଯିବ।
କଥା ମୋର ଶୁଣ ବୈଦେହୀ, 2 ମାସ
କଣ୍ଟ ଦେଇ ଗଲି ମୁଇଁ।
ରାମ ନ ଆସିଲେ ତୋର ପ୍ରାଣ ନିଶ୍ଚୟ ଚାଲିଯିବ। ଆଲୋ ବାରାଙ୍ଗନୀ କୁରଙ୍ଗୀ ନୟନ, ପ୍ରତିଜ୍ଞା ତୋର ନ ରହିବ।
ରାକ୍ଷସୀ ଗଣେ, 3 ମାସ ମଧ୍ୟ ଯଦି ଜାନକୀକୁ ମୋର ବଶ ନ କରେଇଛ, ତାହେଲେ ତମ ସମସ୍ତଙ୍କ ମସ୍ତକ ହୋଇବ ଛେଦନ। ରାଣୀ,
ମନ୍ଦୋଦରୀ ସହ ରାଜା ମନ୍ଦିରେ ଚଳିଲେ, ରାକ୍ଷସୀ ସୀତା ଦେବୀକୁ ଭୟ ଦେଖାଇଲେ। ରାକ୍ଷସୀ ବହୁ ଦେଖି ଭୟ ଦେଖାଇଲେ, ଖାଇବୁ ଖାଇବୁ ବୋଲି ଭୟ ଦେଖାଇଲେ। ଆଖି କଟମଟ କରି ଦାନ୍ତକୁ ଚୋବାଇ ବୋଲନ୍ତି, ତ ପ୍ରାଣ ଆଜ ନେବୁ ବଇରେ। କେହୁ କେହୁ ଖଡ଼ଗ ଧରି ଉଠେ ଧମକାଇ, ସୀତା ଦେବୀ ଉପରକୁ ପଡୁଛନ୍ତି ଡେଇଁ। ଅସୁରୀଙ୍କ କ୍ରୋଧ ଭାବ ଦେଖି ଠାକୁରାଣୀ ଚେତା ଶୂନ୍ୟ ହୋଇ କାନ୍ଦି ପଡ଼ିଲେ ଧରଣୀ। ଚେତା ଶୂନ୍ୟ ହୋଇ କାନ୍ଦି ପଡ଼ିଲେ ଧରଣୀ। ଦେଖି ପଡ଼ିଥିଲା, ସୀତା ଦେବୀ ଉପରକୁ ପଡୁଥିଲେ ଡେଇଁ। ଏ ଅସୁରୀଙ୍କ କ୍ରୋଧ ଭାବ ଦେଖି ଠାକୁରାଣୀ ଚେତା ଶୂନ୍ୟ ହୋଇ ଉଠି ପଡ଼ିଲେ ଭୂମି। ଏହା ଦେଖି ହନୁମାନ ସହି ନ ପାରିଲା, ଅସୁରୀମାନଙ୍କ ମୁଣ୍ଡ ମୋଡ଼ିବି ବୋଇଲା। ଗଛରୁ ଡେଇଁ ପଡ଼ିଲା ପବନ ନନ୍ଦନ, ଗଛରୁ ଡେଇଁ ପଡ଼ିଲା ପବନ ନନ୍ଦନ। ନିଦ୍ରାରୁ ଉଠି ଜଟା କରଇ ବାରଣ, ନିଦ୍ରାରୁ ଉଠି ଜଟା କରଇ ବାରଣ। ଜୟ ରାମ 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 ରାଜୀବ ଲୋଚନ।
ରୁହ ରୁହ, ତୁମକୁ ଏ ଦୁର୍ବୁଦ୍ଧି ଦେଲା କିଏ?
ମହାରାଜ ଦେଲେ ଦୁର୍ବୁଦ୍ଧି।
ଯାଅ, ମହାରାଜଙ୍କୁ କହିବ ସ୍ନାନ ଭୋଜନ ଶେଷ କରି ଆସିବେ ଏଠାକୁ। ଉଠ ସଖୀ, ଉଠ।
ନାଇଁ, ମତେ ମାରୁନା, ମୁଁ ମରିଯିବି, ମୁଁ ମରିଯିବି।
ନା ସଖୀ, ରାକ୍ଷସେ ଭୟ ମାନେ ପଳେଇଗଲା।
ତ୍ରିଜଟା।
ସଖୀ।
ମତେ ମାରିଦିଅ ସଖୀ, ମୁଁ ଆଉ ବଞ୍ଚିବାକୁ ଚାହେଁ ନା। ଏତେ ଦୁଃଖ, ଏତେ ଯନ୍ତ୍ରଣା ମୁଁ ଆଉ ସହିପାରୁନି ତ୍ରିଜଟା, ମୁଁ ଆଉ ସହିପାରୁନି।
ତୁମକୁ ବଞ୍ଚିବାକୁ ହବ ସଖୀ।
ତ୍ରିଜଟା।
ଗତ ରାତ୍ରରେ ଯୋଉ ଅସୁରଣୀ ମାନେ ତୁମକୁ କନ୍ଦାଇ ମାରୁଥିଲେ, ତୁମର ସର୍ବନାଶ ହବ।
ତ୍ରିଜଟା।
ଗତ ରାତ୍ରରେ ଯୋଉ ସ୍ୱପ୍ନ ଦେଖିଲି, ନିଶ୍ଚୟ ସତ ହବ।